ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖଡ଼ିଆଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଜଗନ୍ନାଥ ମନ୍ଦିରଠାରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ବୁଧବାର ଅନୁଷ୍ଠିତ ହୋଇଯାଇଛି। ସକାଳ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପରମ୍ପରା ଅନୁଯାୟୀ ଗୋଟି ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ବିଧି ମୁତାବକ ପୂଜା ପରେ ସୁବାସିତ ଅଭିମନ୍ତ୍ରିତ ଜଳରେ ଶ୍ରୀ ବିଗ୍ରହମାନଙ୍କୁ 108 ଗଡ଼ୁ ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଜଳାଭିଷେକ କରିଥିଲେ। ସ୍ନାନ ଯାତ୍ରାର ପୂଜକ ଭାବରେ ତାରା ଆଚାର୍ଯ୍ୟ ଏବଂ ସୁଦର୍ଶନ ଠାକୁର ଦାୟିତ୍ୱ ତୁଲାଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ନୀଳେନ୍ଦ୍ର ଖମାରୀ ରହିଥିଲେ। ଅଞ୍ଚଳର ଶ୍ରଦ୍ଧାଳୁ ସ୍ନାନଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ସ୍ନାନ କରାଇଥିବା ଦେଖିବାକୁ ମିଳିଥିଲା।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସୁଦର୍ଶନାୟ ନମଃ।
ନାରାୟଣಂ।
ବନ୍ଦେ ଚତୁର୍ଦ୍ଧା।
ସେ ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ ତ ପ୍ରତିଦିନ ଜଗନ୍ନାଥ କରନ୍ତି। ମନ୍ତ୍ର ସ୍ନାନ ହୁଏ, ଦର୍ପଣୀ ସ୍ନାନ ହୁଏ। ଆଜି କିନ୍ତୁ ପ୍ରତ୍ୟକ୍ଷ ସ୍ନାନ, ସର୍ବାଙ୍ଗ ସ୍ନାନ, ବିଭିନ୍ନ ଜଳରେ, ସୁବାସିତ ଜଳରେ, ଗଙ୍ଗୋଦକରେ, ପଞ୍ଚାମୃତରେ, ଏଇଭଳି ବିଭିନ୍ନ ତୀର୍ଥୋଦକରେ, ଏଇଭଳି ବିଭିନ୍ନ ଜଳରେ ଆଜି ତାଙ୍କର ମହାସ୍ନାନ ସମ୍ପାଦିତ ହୁଏ। ପୂର୍ବସୂରୀମାନେ ଯେଉଁ ପ୍ରଥା ଏଇଠି ପ୍ରଚଳନ କରିଛନ୍ତି, ସେଇ ପ୍ରଥା ଅନୁସାରେ ଏଇଠି ତିନୋଟା ମନ୍ଦିର ଅଛି। ଗୋଟେ ଦଧିବାମନ ମନ୍ଦିର, ଗୋଟେ ପତିତ ପାବନ ମନ୍ଦିର, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ଚତୁର୍ଦ୍ଧା ମୂର୍ତ୍ତି ରହନ୍ତି। ଦଧିବାମନ ମନ୍ଦିରରେ ଗୋଟିଏ ମୂର୍ତ୍ତି, ପତିତ ପାବନ ମନ୍ଦିରରେ ଗୋଟିଏ ମୂର୍ତ୍ତି ବିଗ୍ରହ ରହନ୍ତି। ଆଉ ଏଠି ଚାରୋଟି ବିଗ୍ରହ। ପ୍ରକୃତରେ ଜଗନ୍ନାଥ ମନ୍ଦିର କହିଲେ ଏଇଟା ବର୍ତ୍ତମାନ ଆମେ ଯେଉଁଠି ଅଛୁ। ଆଉ ଦଧିବାମନ ମନ୍ଦିର ଗୋଟେ ଛୋଟ ବିଗ୍ରହ, ଆଉ ସେଇଟା ଗୋଟିଏ ମୂର୍ତ୍ତି ରହନ୍ତି। ପତିତ ପାବନ ଅପେକ୍ଷାକୃତ ଟିକେ ବଡ଼ ବିଗ୍ରହ। ପତିତ ପାବନର ମୁଖ୍ୟ ହେଲା ଯେ ସେ ରାସ୍ତା ଉପରୁ ଯାଉଥିଲା ଲୋକ ମଧ୍ୟ ତାଙ୍କୁ ଦର୍ଶନ କରିପାରିବ, ଦେଖିପାରିବ। ଦଧିବାମନକୁ ଦେଖିପାରନ୍ତି ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିପାରନ୍ତି ନାହିଁ। କେବଳ ପତିତ ପାବନ, ତାଙ୍କ ନାଁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ନାଁ ପତିତ ପାବନ। ତ ରାସ୍ତାରେ ଯିଏ ବି ଯାଉ, ସେ ପତିତ ପାବନଙ୍କୁ ଦର୍ଶନ କରି ତା ସେ କୃତାର୍ଥ ହେଇଥାଏ, ତାର ପାପ ତାପ ସବୁ ନଷ୍ଟ ହେଇଥାଏ। ଆଉ ଆଜି ପାଗ ଭଲ ଅଛି, ଖରାଟିଆ ପାଗ ଅଛି। କାଲି ଟିକେ କୋହଲା ପାଗ ଥିଲା। ଆଉ ଆଶା କରାଯାଉଛି ଏହାପରେ ଭଲ ପାଗ ରହିବ ରଥଯାତ୍ରା ହେବା ପାଇଁ ମଧ୍ୟ। କିନ୍ତୁ ଆଜିଠୁ ଗୁଳୁଗୁଳି ଆରମ୍ଭ ହେବ। ଖରା ଟାଣ ନହେଲେ ମଧ୍ୟ ଦେହରୁ ଝାଳ ବୋହିବ। କାରଣ ଏଇ ଭଗବାନ ଆଜି ମହାସ୍ନାନ କଲେ, ସେ ତାଙ୍କର ଅଣସର ଘରକୁ ଯିବେ। ସେଟା ଆମେ ଇଂଲିଶରେ କହିଲେ ସେଟା ସିକ୍ ରୁମ୍। ସିକ୍ ରୁମ୍ରେ ରହିବେ ଓ ପଥି ପାଚନ ସବୁ ତାଙ୍କର ବ୍ୟବସ୍ଥା କରାହେବ, ଔଷଧ ଭକ୍ଷଣ କରିବେ, ତେଲ ମାଲିସ ଦେବେ, ସବୁ ପ୍ରକାର ଜିନିଷ ସେଠି ହୁଏ। ତ ଏଇ ସମୟରେ ଗୁଳୁଗୁଳି ହୁଏ, ଏହାକୁ ଅଣସର ଗୁଳୁଗୁଳି ବୋଲି କହନ୍ତି। ଅଣସର ପିରିୟଡ଼ରେ ଯେଉଁ ଗୁଳୁଗୁଳି ହୁଏ, ତାକୁ ଅଣସର। ଟିକେ ଖରାଟିଆ ପାଗ ରହିବ ଏକା ନିଶ୍ଚିତ ଭାବରେ, ଝାଳ ବୋହିବ ସମସ୍ତଙ୍କ ଦେହରୁ। ଆଉ ରଥଯାତ୍ରା, ଆମର ଗୋଟିଏ କଥା ପ୍ରବାଦ ଅଛି, ଧୂଳିଆ ଗୁଣ୍ଡିଚା କାଦୁଆ ଯାତ ଗହ୍ମା, କାଦୁଆ ଗହ୍ମା ଧୂଳିଆ ଗୁଣ୍ଡି। ମାନେ ରଥଯାତ୍ରା ଦିନ ଯଦି ବର୍ଷା ହୁଏ, ଗହ୍ମା ପୂର୍ଣ୍ଣିମା ଦିନ ଶୁଖିଲା ପାଗ ରହିବ। ଗହ୍ମା ପୂର୍ଣ୍ଣିମାରେ ବର୍ଷା ହେବାର ଥିଲେ ରଥଯାତ୍ରା ଦିନ ଠିକ୍ ପାଗ ରହିବ। ତେବେ ଆଶା କରୁଛୁ ପାଗ ଅନୁକୂଳ ରହିବ ଆଉ ପୂର୍ବରୁ ଯେମିତି ଚାଲି ଆସୁଛି, ସେମିତି ମହା ଉଲ୍ଲାସରେ ଏ ରଥଯାତ୍ରା ମଧ୍ୟ ପାଳନ ହେବ।
କରାଯାଇଥିଲା, ସେ ଉପରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଖଡ଼ିଆଳର ଆମର ତିନିଟା ମନ୍ଦିର ଅଛି। ତିନିଟା ମନ୍ଦିରରେ ଆଜି ମହାସ୍ନାନ, ଦେବସ୍ନାନ ପୂର୍ଣ୍ଣିମାର ମହୋତ୍ସବ ଚାଲିଛି। ପ୍ରଥମେ ଦଧିବାମନ ମନ୍ଦିର ବଡ଼ଗୁଡ଼ି, ଦ୍ୱିତୀୟରେ ପତିତପାବନ ମନ୍ଦିର ସାନଗୁଡ଼ି ଓ ତୃତୀୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଜି ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରା ଆରମ୍ଭ ହେଇଛି। ଏଇଟା ପରମ୍ପରା କ୍ରମେ ଚାଲି ଆସିଛି। ଖଡ଼ିଆଳରେ ଶ୍ରୀ ବ୍ରଜରାଜ ସିଂହ ଦେବଙ୍କର ଅମଳରୁ ମନ୍ଦିର ପରିଚାଳନା କରିକିରି ସେଦିନଠୁ ରଥଯାତ୍ରା ଆରମ୍ଭ କରିକି ମହାସ୍ନାନ ମଧ୍ୟ ସେ ଆରମ୍ଭ କରିଥିଲେ। ଆଉ ଆମେ ରୀତିନୀତି ଅନୁସାରେ, ପୂର୍ବ ରୀତିନୀତି ଅନୁସାରେ, ପୂର୍ବରୁ ଯାହା ପ୍ରଥା ଯେଉଁ ମନ୍ଦିରରେ ଚାଲିଛି ସେ ଅନୁସାରେ ଆମେ ସ୍ନାନ କରୁଛୁ। ଅବଶ୍ୟ ପୁରୀ କଥା ଅଲଗା ଏ। ପୁରୀ ତ ସେଟା 108 ଗଡ଼ିଆରେ ସେମାନେ ସ୍ନାନ କରାନ୍ତି। ଆମର ସେତିକି ନହେଲେ ମଧ୍ୟ ଆମେ ଆମର ପୂର୍ବପୁରୁଷ ମାନେ ପୂର୍ବରୁ ଯେଉଁମାନେ ସେବା କରି ଆସୁଥିଲେ, ସେମାନେ ଯେଉଁ ପ୍ରଥାରେ ଚାଲୁ କରିଦେଇଛନ୍ତି, ସେ ପ୍ରଥା ଅନୁସାରେ ଆମେ ଭଗବାନଙ୍କୁ ରୀତିନୀତି ନିୟମ ଅନୁସାରେ ତାଙ୍କୁ ମନ୍ଦିର ଭିତରୁ ବାହାର କରି କରି ସ୍ନାନ ବେଦୀକୁ ଆଣୁଛୁ। ସ୍ନାନ ବେଦୀରେ ତାଙ୍କୁ ଅର୍ଚ୍ଚନା କରି କରି, ପୂଜା ଅର୍ଚ୍ଚନା ସାରିକରି, ଆରତ୍ରିକ ସାରିକରି, ଭୋଗ ନୈବେଦ୍ୟ କରି କରି ତାଙ୍କୁ ଆମେ ସର୍ବପ୍ରଥମେ ପଞ୍ଚାମୃତରେ ସ୍ନାନ କରୁଛୁ, ତାପରେ ଗନ୍ଧୋଦକରେ ସ୍ନାନ କରୁଛୁ, ତାପରେ ଗଙ୍ଗା ଜଳରେ ସ୍ନାନ କଲା ପରେ ସମସ୍ତେ ପୁଣି ଥରେ ସ୍ନାନ କରୁଛନ୍ତି। ଏହା ଆମର ପ୍ରଥା ଚାଲି ଆସିଛି।
ଯାହା କାର୍ଯ୍ୟକ୍ରମ କରାହେଲା।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଆମର ଖଡ଼ିଆଲ ଗଡ଼ଜାତରେ ଦେଶ ସ୍ୱାଧୀନ ହେବା ପୂର୍ବଠାରୁ ରାଜା ବ୍ରଜରାଜ ସିଂହ ଯେତେବେଳେ ପୁରୀ ଯାଇଥିଲେ, ପୁରୀରୁ ଫେରିକି ଖଡ଼ିଆଲରେ ପ୍ରଥମ କରି ରଥଯାତ୍ରା ଆରମ୍ଭ ହେଇଥିଲା ଏବଂ ଆଜି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମର ବଡ଼ ପଣ୍ଡା ଶ୍ରୀ ଆଶିଷ ପଣ୍ଡା, ପୁରୋହିତ ଶ୍ରୀ ତାରାଚାର୍ଯ୍ୟ, ପୁରୋହିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆଜି ଆମେ ଖଡ଼ିଆଲରେ ବଡ଼ ଦଧିବାମନ ମହାପ୍ରଭୁ, ସାନ ଦଧିବାମନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାହେଇଛି ଏବଂ ଭକ୍ତମାନେ ମଧ୍ୟ ଏଇଠି ସବୁ ଉପସ୍ଥିତ ରହିକି ଆଜିର କାର୍ଯ୍ୟକ୍ରମ ଆମେ ଶେଷ କରିଛୁ।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।